ଆପଣ ଦେଖୁଛନ୍ତି କଟକ ବଡ଼ମ୍ବାରୁ ଲାଇଭ୍ ସିଧାସଳଖ ଚିତ୍ର, ସିଧା ପ୍ରସାରଣ। ଏହା ହେଉଛି ଓଡ଼ିଶାର ଦୀର୍ଘତମ ସେତୁ, ଯାହାକୁ ଆଉ ଅଳ୍ପ ସମୟ ପରେ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ, ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି। ଏହାକୁ ଟି ସେତୁ ବୋଲି କୁହାଯାଉଛି ଏବଂ ଏହା ହେଉଛି ଓଡ଼ିଶାର ଦୀର୍ଘତମ ସେତୁ। ଓଡ଼ିଶାରେ ମହାନଦୀ ଉପରେ ଏ ପର୍ଯ୍ୟନ୍ତ 22ଟି ସେତୁ ନିର୍ମାଣ କରାଯାଇଛି ଏବଂ ଏହା ହିଁ ହେଉଛି 22ତମ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବା 2000 ମସିହାରୁ ମହାନଦୀ ଉପରେ ଯେତିକି ବି ପୋଲ ନିର୍ମାଣ କରାଯାଇଛି, ଯେତିକି ବି ବ୍ରିଜ୍ ସେତୁ ନିର୍ମାଣ କରାଯାଇଛି, ସେଇଥିରୁ ପାଖାପାଖି 20ଟି ସେତୁ 2000 ମସିହା ପରଠାରୁ ନିର୍ମାଣ କରାଯାଇଛି ଏବଂ ଏହା ହେଉଛି 22ତମ ସେତୁ। ଏହାଦ୍ୱାରା ଅନେକ ଅଞ୍ଚଳବାସୀ ଉପକୃତ ହୋଇପାରିବେ, କଟକ ଜିଲ୍ଲା ବାସିନ୍ଦା ଉପକୃତ ହୋଇପାରିବେ, ତାଙ୍କର ରାସ୍ତା କମ୍ ହେଇଯିବ, ଛୋଟ ହୋଇଯିବ। ଆମେ ଟିକେ ଅପଡେଟ୍ ନେଇଯିବା। ନଭେଶ କୁମାର ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେତୁକୁ ଲୋକାର୍ପିତ କରିବେ ଏବଂ ଗମନାଗମନ ସୁବିଧା ହେଇଯିବ, ଏବଂ ସେହି ସମୟ ଉପନୀତ ହୋଇସାରିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟର ଅପେକ୍ଷା, କେବଳ ବିଧିବଦ୍ଧ ଭାବରେ ସେତୁକୁ ଉଦ୍ଘାଟନ କରାଯିବ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୋଟାମୋଟି କହିବାକୁ ଗଲେ ବ୍ରିଜର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, କିନ୍ତୁ ଗୋଟିଏ ପଟେ ହୋଇଛି, ଅର୍ଥାତ୍ ଆମେ ଯୋଉ ଅଛୁ ବର୍ତ୍ତମାନ ବଡ଼ମ୍ବା ପଟେ ହୋଇଛି, କିନ୍ତୁ ବ୍ରିଜର ଆର ପଟେ ମଧ୍ୟ ଆଉ ଗୋଟେ ଫଳକ ଅଛି ଏବଂ ଯୋଉ ଫଳକକୁ ଲୋକାର୍ପିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ରିଜ ଉପରେ ବର୍ତ୍ତମାନ ସଡ଼କ ପଥରେ ଯାଉଛନ୍ତି। ଏବଂ ସେପଟେ ମଧ୍ୟ କୌଣସି ସଭା କାର୍ଯ୍ୟକ୍ରମର ନାହିଁ ସତ, କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ସେଇ ଫଳକକୁ ମଧ୍ୟ ଲୋକାର୍ପଣ କରିବେ। ତା ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀଙ୍କ ସିଡ୍ୟୁଲରେ ଥିଲା, ଯୋଉ ମନ୍ଦିରଟି ରହିଛି, ଐତିହାସିକ ମନ୍ଦିର, ସେ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ଯାଇ ଦର୍ଶନ କରିବେ ଏବଂ ସିଂହନାଥଙ୍କ ଆଶୀର୍ବାଦ ନେଲା ପରେ ପୁଣି ଯିବେ, ବ୍ରିଜ ଆର ପଟକୁ ଯିବେ। ଅର୍ଥାତ୍ ଆମେ ଯେମିତି କହୁଛେ ଟି ସଦୃଶ ରହିଛି ବ୍ରିଜଟି। ତେଣୁ ମୁଖ୍ୟମନ୍ତ୍ରୀ ଅଧା ବାଟ ଅତିକ୍ରମ କରିକି ବର୍ତ୍ତମାନ ମନ୍ଦିରରେ ଦର୍ଶନ କରୁଛନ୍ତି ଏବଂ ପୁଣି ଆଉ ଅଧା ବାଟ ଅତିକ୍ରମ କରି, ଅର୍ଥାତ୍ ପାଖାପାଖି 1.5 କିଲୋମିଟର ବାଟ ଅତିକ୍ରମ କରି ପୁଣି ସେପଟେ ପହଞ୍ଚିବେ। ଯଦି ଲୋକଙ୍କ କଥା ଆପଣ ଯାହା କହୁଥିଲେ ଲକ୍ଷ୍ମୀ, ଆମେ ତ ସକାଳୁ ଏଠି ଅଛୁ, ଲୋକଙ୍କ ଭିତରେ ଉତ୍ସାହ ବାସ୍ତବିକ ଦେଖିବାକୁ ମିଳୁଛି। ଯଦି ନିରପେକ୍ଷ ଭାବେ ଆମେ ପୋଲ ଉଦ୍ଘାଟନ କଥା କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପାଇଁ ସଭା ମଞ୍ଚରୁ ବ୍ରିଜ ଉପରକୁ ଗଲେ, କାର୍କେଟ ତାଙ୍କର ଥିଲା, ପୁଲିସ କର୍ମଚାରୀ ଥିଲେ, କିନ୍ତୁ ଲୋକମାନଙ୍କର ଉତ୍ସାହ ଭିତରେ ହେଲେ ଲୋକମାନେ ତାଙ୍କ ପଛରେ ଛିଇବା ମଧ୍ୟ ଚେଷ୍ଟା କରୁଥିଲେ ଏବଂ ପୁଲିସ କର୍ମୀ ତାଙ୍କୁ ଅଟକାଇଥିଲେ। ତେଣୁ ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି କିଭଳି ଭାବରେ ଉତ୍କଣ୍ଠା ଥିଲା ଏଇ ବ୍ରିଜକୁ ନେଇକି, କାରଣ ଗୋଟିଏ ବ୍ଲକ ଏବଂ ଆଉ ଗୋଟେ ବ୍ଲକ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ମଜବୁତ ହୋଇପାରିବ। କେବଳ ଏଇଟା ଗୋଟେ ଯୋଗାଯୋଗ ଫିଜିକାଲ କହିବା ଯେ ସ୍ଥଳ ବିଶେଷରେ ହଉନାହିଁ, କିନ୍ତୁ ବରଂ ମାନସିକତା ବିଶେଷରେ ମଧ୍ୟ ଯୋଗାଯୋଗ ଗୋଟେ ସୁବିଧା ହେଇପାରିଲା, ଯାହା ଏଠିକାର ଐତିହାସିକ ଏବଂ ବୁଦ୍ଧିଜୀବୀ ମାନେ କହୁଥିଲେ। ପାଖାପାଖି 400 ବର୍ଷ ତଳୁ ଉଭୟ ବାଙ୍କି ଏବଂ ବଡ଼ମ୍ବାର ପୁରାତନ ସମ୍ପର୍କ ରହିଆସିଛି, ପାରମ୍ପରିକ ସମ୍ପର୍କ ରହିଆସିଛି, ଐତିହାସିକ ସମ୍ପର୍କ ରହିଆସିଛି ଏବଂ ସେ ଐତିହାସିକ
ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଙ୍କି ପଟ ଯୋଉ ବ୍ରିଜ ରହିଛି ସେଇଠି ଓହ୍ଲେଇ ସାରିଛନ୍ତି ଏବଂ ବୁଲି ଦେଖୁଛନ୍ତି। ଯେଭଳି ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ସିଧାସଳଖ କଟକ ବଡ଼ମ୍ବା ବାଙ୍କିରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଦୁଇଟି ବ୍ଲକକୁ ସଂଯୋଗ କରୁଛି ଏହି ବ୍ରିଜ, କେବଳ ଦୁଇଟି ବ୍ଲକକୁ ସଂଯୋଗ କରୁନାହିଁ ଏବଂ ଏହା ଓଡ଼ିଶାର ଅନେକ ଜିଲ୍ଲାକୁ ମଧ୍ୟ ଯାତାୟାତର ସୁବିଧା କରାଇବ ଏବଂ ଏହାଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଡ଼କ ପଥରେ ପୁରା ବ୍ରିଜ ବୁଲୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ଏଇ ଯେଉଁ ସୁନ୍ଦର ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି କଟକ ବଡ଼ମ୍ବା ବାସିନ୍ଦାଙ୍କୁ ଏବଂ ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି, ଏହାଦ୍ୱାରା ଲୋକମାନେ ମଧ୍ୟ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯେମିତି ନଭେଶ ମହାନ୍ତି କହୁଥିଲେ ଯେ ଲୋକାର୍ପିତ ବିଧିବଦ୍ଧ ଭାବରେ ଲୋକାର୍ପିତ ହୋଇସାରିଛି ଏହି ଦୀର୍ଘତମ ସେତୁ, କିନ୍ତୁ ଯେଉଁ ଦୁଇ ପାଖ ରହିଛି, ଦୁଇ ପଟେ ରହିଛି, ଅନ୍ୟ ପାଖକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠାରେ ଏକ ଫଳକର ମଧ୍ୟ ଉନ୍ମୋଚନ କରିବେ ଏବଂ ତାପରେ ସିଂହନାଥଙ୍କ ମଧ୍ୟ ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଯେ ସିଂହନାଥ ହେଉଛି ଐତିହାସିକ ପୀଠ ଏବଂ ଯେଉଁ ପୁରାତନ ପୀଠ, ଏହି ପୁରାତନ ପୀଠକୁ ମଧ୍ୟ ଯାଇ ବାବାଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ପୁରା ବ୍ରିଜକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଭଳି ଭାବରେ 2014 ମସିହାର ମାନସ ବ୍ରିଜ ଏହା ଥିଲା ଏବଂ 2014 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଆଉ ଆଜି ସେହି ସମୟ ଉପନୀତ ହୋଇଛି ଏବଂ ଲୋକମାନଙ୍କୁ ଗମନାଗମନରେ ସୁବିଧା ହେଇଯିବ। ଯେଉଁ କିଲୋମିଟର କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼ୁଥିଲା, ଆଉ ତାହା କରିବାକୁ ପଡ଼ିବ ନାହିଁ। ଅର୍ଥ ଦୁଇଟି ବ୍ଲକ ଏକାଠି ହେଇଯିବ, ଗୁଡ଼ାଏ ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ସୁଗମ ହେଇଯିବ। ଯେମିତିକି କହୁଥିଲୁ, ଏହି ଦୀର୍ଘତମ ସେତୁ ଯାହା ରହିଛି 3 କିଲୋମିଟର 139 ମିଟର, ଏହି ସେତୁ ହେବା ଦ୍ୱାରା କେବଳ କଟକ ଜିଲ୍ଲା ବାସିନ୍ଦା ଉପକୃତ ହେବେ ନାହିଁ, ବଡ଼ମ୍ବା ବା ବାଙ୍କି ବାସିନ୍ଦା ଉପକୃତ ହେବେ ନାହିଁ, ଏହା ସହିତ 4-5ଟି ଜିଲ୍ଲା ବାସିନ୍ଦା ମଧ୍ୟ ଉପକୃତ ହୋଇପାରିବେ। ଅର୍ଥାତ୍ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ କଟକ ଜିଲ୍ଲା ସବୁକିଛି ଦୂରତା କମିଯିବ। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ସହଜ ହୋଇଯିବ। ବର୍ତ୍ତମାନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ ଆସି ପହଞ୍ଚି ସାରିଛି ଯେଉଁ ବ୍ରିଜ୍ର ଅନ୍ୟ ପଟରେ ଥିବା ଏକ ଫଳକ ନିକଟରେ, ଯାହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧିବଦ୍ଧ ଭାବରେ ସଭାସ୍ଥଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିସାରିଛନ୍ତି। ଯେହେତୁ ସବୁଠୁ ଲମ୍ବା ବ୍ରିଜ୍, ଏହାର ଦୁଇ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବାଙ୍କିପଟ ପାଖକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱତନ୍ତ୍ର ଫଳକର ଲୋକାର୍ପଣ କରିବେ ଏବଂ ରାଜ୍ୟବାସୀଙ୍କୁ, କଟକ ଜିଲ୍ଲା ବାସିନ୍ଦାଙ୍କୁ, ବାଙ୍କି ବଡ଼ମ୍ବା ବାସିନ୍ଦାଙ୍କୁ ଏହି ପୋଲ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଲୋକାର୍ପିତ କରିସାରିଛନ୍ତି। ଏହି ସବୁଠାରୁ ଦୀର୍ଘତମ ଓଡ଼ିଶାର ବ୍ରିଜ୍ ବା ଟି ସେତୁକୁ ଲୋକାର୍ପିତ କରିସାରିଛନ୍ତି। ଏହା ହେଉଛି ସିଧାସଳଖ ଚିତ୍ର କଟକ ବଡ଼ମ୍ବା ବା ବାଙ୍କି ଅଞ୍ଚଳରୁ।